ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଧରି ଦେଇଛନ୍ତି ରାଜା ନଳ ହଂସଟାକୁ।
ହଁ ହଁ
ବିଧାୟ ମୂର୍ତ୍ତି କପଟେ ନବାମନି ସ୍ୱୟଂ ବଳି ଧ୍ୱଂସି ବିଳମ୍ବିନୀ ମୟ।
ନା ସାର ଗାଇଛନ୍ତି ଆର ଶ୍ଲୋକ ମଦୈକ ପୁତ୍ରା
ମଦେଇକ ପୁତ୍ରା ଗାଇ ଦେଇଛନ୍ତି।
ସେଇଠି ଅଛି,
ଏଇଠି ଆଜ୍ଞା ହଂସ କହୁଛି, ରାଜା କାକ ବିଦ୍ୟା ଆୟତ୍ତ କରିଛନ୍ତି।
ସେଇଠି ଅଛି। ହଁ,
ହଁ
ହଂସ କଥାଟା ବୁଝିବେ ରାଜା।
ହଁ
ଯେତେବେଳେ ହଂସ କହିଲା, ହେ ରାଜନ, ମଦେଇକ ପୁତ୍ରା, ମଦେଇ ଏକ ପୁତ୍ରା, ମୋ ମାର ଆଉ ଦ୍ୱିତୀୟ ପୁଅ କେହି ନାହିଁ, ମୋ ମାର ମୁଁ ହଉଛି ଏକୁଟିଆ ପୁଅ।
ମୁଁ ଏକା ପୁଅ।
ହଁ।
ଜନନୀ ଜରାତୁରା,
ଜନନୀ
ମୋ ମାଟା ବୃଦ୍ଧା ହେଇଗଲାଣି, ଆହାର ପାଇଁ ଆସିପାରିବନି
ହେଇଗଲାଣି।
ନା।
ନା। ମୋର ଗୋଟିଏ ପତ୍ନୀ ଅଛି,
କଣ?
କଣ?
ମୋ ପତ୍ନୀ ନୂଆ କରି ଯୋଡ଼ାଏ ଡିମ୍ବ ଦେଇଛି, ଅଣ୍ଡା ଦେଇଛି।
ଅଣ୍ଡା ଦେଇଛି, ଯୋଡ଼ି ଅଣ୍ଡା
ହଁ।
ଏଇ ନୂଆ କରି ଅଣ୍ଡା ଦେଇଛି ଯେ ମୋ ପତ୍ନୀ ଆଜି ଅଣ୍ଡାକୁ ଉଷୁମରେ ବସେଇଛି,
ବସିଛି।
ସିଏ ବି ଆହାର ପାଇଁ ଆସିପାରିବନି, ଆସିପାରିବନି।
ନା ନା।
ହେ ରାଜନ, ମୁଁ ଆପଣଙ୍କର କିଏ କ୍ଷତି କରିଛି?
କି କ୍ଷତି କରିଛି?
ମତେ ଆପଣ ଛାଡ଼ି ଦିଅନ୍ତୁ, ମତେ ଆପଣ ଛାଡ଼ି ଦିଅନ୍ତୁ,
ଛାଡ଼ି ଦିଅନ୍ତୁ।
ହଁ
ମୁଁ ଆପଣଙ୍କର କିଛି ବି କ୍ଷତି କରିନି। ହେ ରାଜା, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ରାଜା ମତେ।
ଯେତେବେଳେ ଏତିକି କହିଛି, ହଂସ କହିଲା, ମୁଁ ଆପଣଙ୍କର କି କ୍ଷତି କରିଛି?
ହଁ। କଣ? ହଁ
ଏ ପଦ୍ମ ଫଳମୂଳ ଖାଇ ଦିନ କାଟୁଥାଏ ମୁହିଁ, ହେ ଦିନ କାଟୁଥାଏ ମୁହିଁ, ମୁନି ବ୍ରତ ଆଚରଣ ସର୍ବଦା ମୋର। କେବେ ବାପୁରେ ସଂସାର ସରୋବରେ ବାସ ମୋର ହେ କି ଘେନି ମାରୁଛ ମୋତେ ହେ ଦୁର୍ପବର, ସହିବ କି ଧର ନିରାଣୀ, ସହିବ କି ଧର ନିରାଣୀ, ସହିବ କି ଧର ନିରାଣୀ, ସହିବ କି ଧର ନିରାଣୀ। ଶୂନ୍ୟ ହୋଇଲା ସାରା।
ହଁ
ଆଉ
ହଂସ କାନ୍ଦି କାନ୍ଦି କହୁଛି,
ହଁ
ହେ ରାଜା, ଲୁହ।
ଆଖିରୁ ବହି ପଡୁଛି ଦିଧାର ଲୁହ ହଂସର।
ହଁ।
ହଂସ କହୁଛି, ହେ ରାଜନ,
ହେ ରାଜନ,
ଫଳେନ ମୂଳେନ ଚ ବାରି ଭୁରୁହଂ ମୁନିର୍ବିଦ୍ୟଂ ମଜସ୍ୟ ବୃତୟଃ ତୁୟାଦ ତସ୍ମିନ୍ ବିଦଣ୍ଡ ଧାରିଣା କଥଂ ନ ପତ୍ୟା ଧରଣୀ ହିଳିୟତେ।
ହଁ,
ବାବା।
ନୈଷଧର ଏଇ ଶ୍ଲୋକଟା ଯାହା,
ଯାହା
ଆପଣଙ୍କର ଏଇ ଓଡ଼ିଆଟା ବୋଲିଛି ସେଇଆ।
ହଁ।
କବି ହେଲେ ମୁରଲୀଧର ମହାପାତ୍ର ଆଉ ଇହ ଧାମରେ ନାହାନ୍ତି।
ନା ନା ନା।
ହଂସ କହୁଛି, କହିଲା ରାଜା, ମୁଁ ଆପଣଙ୍କର କି ଦୋଷ କରିଛି?
ରାଜା, କାହିଁକି ମତେ ଧରିଛନ୍ତି ରାଜା?
କାଲି ଛାଡ଼ି ଦେଇଗଲେ ରାମାୟଣ କଥା, ତମେ କହିଲ ଏ ମନ ଗଢା। ବିକ୍ରାନ୍ତ ରାଘବ ପଢିଛ? ଯେତିକି ବହି ଘରେ ସାଇତିଛି, କୋଉଦିନ ଘରକୁ ଯିବ ତମ ନାଶଟାକୁ ଡିଆସିଲି ମାରିକିରି ବହି ଗଦେଇ ଦେଲେ ତମ ନାଶଟାକୁ ପୋଡ଼ିଦେବି।
ଏ ହେ
ତମେ କହିଲ ମିଛ କଥା, ତମେ ସେତିକି ବାଟ ଯାଇନ, ପ୍ରଧାନ ସାଥିରେ କଣ ପାଲା ଗାଇବ? କହିଲି କାଠ ଦରକାର ପଡ଼ିବନି, ବହିତକ ଗଦେଇ ଦେବି, ଡିଆସିଲି ମାରିଦେଲେ ତମ ନାଶକୁ ପୋଡ଼ିଦେବି। ଚୌଖମ୍ବା ଆରେ ତମେ ଆଗୁଆ ମେମ୍ବର ହେଇ ବହି ମଗାଅ, ତାପରେ କହିବ ପ୍ରଧାନ କଥା ମିଛ କି ସତ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ହଂସ କହୁଛି,
ହଂସ କହିଲା,
ଆଜ୍ଞା।
କହିଲା ହେ ରାଜନ,
ହେ ରାଜନ,
ମୁଁ ଆପଣଙ୍କର କି ଦୋଷ କରିଛି, କି ଅପରାଧ କରିଛି?
କାହିଁକି ଆପଣ ମତେ ଏତେ କଷ୍ଟ? ହଁ,
ମୁଁ ଆପଣଙ୍କର କିଛି ବି କ୍ଷତି କରିନି।
କିଛି ବି କରିନି।
ନା।
ସରୋବରେ ବାସ ମୋର, ମୁଁ ଆପଣଙ୍କ ପଦ୍ମ ସରୋବରରେ କେବଳ ପହଁରେ।
ପହରି ରାଜନ,
ହେ ରାଜନ, ମୁନିବ୍ରତ ମୁଁ ଏ ଜଳଜୀବ ମାନଙ୍କୁ ଖାଉନି। ମୁଁ ମୁନିବ୍ରତକୁ ଅବଲମ୍ବନ କରିଛି।
କରିଛି।
ଆପଣଙ୍କ ପୋଖରୀର ଯୋଉ ମାଛ ଯାଆଁଳ ଗୁଡାକ ଛାଡ଼ିଛନ୍ତି, ଛୋଟ ମାଛ, ମୁଁ ତାକୁ ଆହାର କରେ ନା, ମୁନି ବ୍ରତ କରିଛି।
ଆଜ୍ଞା।
କେବଳ ଏଇ କେତେଟା ପଦ୍ମ ଫଳମୂଳ ଖାଉଛି।
ହଁ।
ଖାଉଛି।
ଏଇ ଦେଖ,
ହଁ।
ହଁ।
ମୋ ଥଣ୍ଟିରେ ମୁଁ ଦିଟା ନାଡ଼ ଧରିଥିଲି, ସଂଗ୍ରହ କରିଥିଲି ମୋ ପତ୍ନୀ ଆଉ ବୃଦ୍ଧା ମାଙ୍କୁ ଦବା ପାଇଁ।
ଆଜ୍ଞା। ପାଇଁ।
ହେ ରାଜନ, ସହିବ କି ଧରଣୀ ରାଣୀ?
ଏଇ କହିବ।
ହଁ।
ଏ ପୃଥିବୀ କଣ ଆଜି ଧର୍ମଶୂନ୍ୟ ହେଇଗଲା? ଆପଣ ଆଜି ନିର୍ଦ୍ଦୋଷୀ ପ୍ରାଣୀକି, ଏ ନିର୍ଦ୍ଦୋଷୀ ଜୀବକୁ ଆପଣ ଆଜି ହତ୍ୟା କରିବାକୁ ଯାଉଛନ୍ତି।
ଏତେ କଷ୍ଟ ଦଉଛନ୍ତି, ଯାଉଛନ୍ତି।
ମୁଁ ଆଜି ଆପଣଙ୍କର କି ଅପରାଧ କରିଛି, କି ଅପରାଧ କରିଛି ଯେ ମତେ ଆଜି ଆପଣ ହତ୍ୟା କରିବେ? କଥଂ ବିଧାତାର୍ମୟୀ ପାଣି ପଙ୍କଜାତ ତବ ପ୍ରିୟ ଶୈତ୍ୟ ମୃଦୁତ୍ୱ ଶିଳ୍ପିନଃ, ତବ ପ୍ରିୟ ଶୈତ୍ୟ ମୃଦୁତ୍ୱ ଶିଳ୍ପିନଃ ବିଯୋଗ ସେ ବଲ୍ଲଭ ଏତି ନିର୍ଗତା ଲିପି ଲଲାଟାନ୍ତପ ନିଷ୍ଠୁରାକ୍ଷରା। କହିଲା, ଏ ଧର୍ମ କଣ ସହିବ?
ହଁ।
ଏ ନିର୍ଦ୍ଦୋଷୀ ପ୍ରାଣୀ ଉପରେ ଅତ୍ୟାଚାର କଲେ ଧର୍ମ ସହିବନି। ଏ ବିଧାତା, ଉପରକୁ ଅନେଇଲା ହଂସ।
ହଂସ ହନେଇଲା।
କହିଲା, ରେ ବିଧାତା, ତତେ ଆଜି ସତ ଧିକ୍ ବିଧାତା, ତତେ ଆଜି ସତ ଧିକ୍।
ହଁ। ହଁ। ତୁ ଯେତେ ଛାଟୁଥିଲେ ମୁଁ।
କଥଂ ବିଧାତା, କଥଂ ତମେ କାହିଁକି ରେ ବିଧାତାର ମୟୀ ପାଣି ପଙ୍କଜାତ,
ହଁ। କାହିଁକି?
ହଁ।
ମୋ ହାତ ଆଉ ଏ ପକ୍ଷ ଗୁଡାକ ଆଜି କାହିଁକି ସୁବର୍ଣ୍ଣରେ ନିର୍ମାଣ କଲୁ?
କାହିଁକି?
ଏ ସୁନାରେ କାହିଁକି ତିଆରିଲୁ?
କାହିଁକି
ଯଦି ସୁନାରେ ତିଆରିଲୁ,
ହଁ।
ତିଆରିଲୁ?
ଏତେ ସୁନ୍ଦରିଆ ପକ୍ଷୀଟା ମୁଁ ହେଇଗଲି,
ହେଇଗଲି।
ହେଲେ ଯୌବନ ସମୟରେ ବିଯୋଗ ସେ ବଲ୍ଲଭ ଏତେ ନିର୍ଗତ, ଏ ଯୌବନ ସମୟରେ ମତେ ସ୍ତ୍ରୀ ବିଚ୍ଛେଦଟା ମୋ କପାଳରେ କାହିଁକି ଲେଖିଲୁ? ହଂସ କାନ୍ଦୁଛି,
କାନ୍ଦିଲା ହଂସ।
ଏ
ହଂସ ଆଜି କାନ୍ଦୁଛି, ବିଧାତାକୁ ନିନ୍ଦା କରୁଛି।
ବିଧାତା,
କାନ୍ଦିଲା।
କହିଲା, ରେ ବିଧାତା, ମୋ ହାତ ଗୋଡ଼ କାହିଁକି ସୁନାରେ ନିର୍ମାଣ କଲୁ?
ବିଧାତା,
କାହିଁକି?
କାହିଁକି?
କାହିଁକି ଏ ଯୌବନ ସମୟରେ ମତେ ଆଜି ପତ୍ନୀ ବିଚ୍ଛେଦ କଲୁ?
କାହିଁକି?
ହଁ।
ଠିକ ବିଧାତା, ତତେ ସତ ଧିକ ବିଧାତା, ତୁ ଗୋଟାଏ ବିବେକ ଶୂନ୍ୟ, ତୁ ଗୋଟାଏ ବୁଦ୍ଧି ଶୂନ୍ୟ,
ଆଜ୍ଞା। ହଁ।
ଶୂନ୍ୟ
ସେଇଥିପାଇଁ ମୋ ହାତ ଗୁଡାକ ଆଜି ସୁନାରେ ତିଆରି କରିଦେଲୁ, ତିଆରି କରିଦେଲୁ।
ତିଆରି କରିଛୁ।
ଇଏ କାନ୍ଦିବୁ ନାହିଁ ଗୋ ଜନନୀ, ହେଲି ସଂସାର ତ୍ୟାଗୀ, ବନ୍ଦିଲି ଯୁଗଳ ଚରଣ କୋଟି କୋଟି ଅଳଗି। ମା, ତୁ କାନ୍ଦିବୁନି।
ନା।
କାନ୍ଦିବୁନି ମା।
ଆଜି ଦୂରରେ ଥାଇ ତୋ ପୁଅ ଆଜି ବାର୍ତ୍ତା ପ୍ରେରଣ କରୁଛି। ମା, ତୁ କାନ୍ଦିବୁନି।
ମା,
ନା ନା।
କାନ୍ଦିବୁନି।
କାହିଁକି?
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 ତୋ ଯୁଗଳ ଚରଣକୁ ମୋର କୋଟି କୋଟି ପ୍ରଣାମ, ମୋର କୋଟି କୋଟି ପ୍ରଣାମ ମା।
ପ୍ରଣାମ ମା। ମା,
ତୋ ଯୁଗଳ ଚରଣକୁ ମୋର ଅନନ୍ତ କୋଟି ପ୍ରଣାମ। ତୋରି ସକାଶେ ମୁଁ ଆଜି ଏ ଦୁନିଆ ଦେଖିପାରିଲି।
ପ୍ରଣାମ ମା।
ହେ ଗର୍ଭଧାରଣୀ, ମୋର ଆଜି କୋଟି ପ୍ରଣାମ ଗ୍ରହଣ କର। କେଉଁ ଜନ୍ମେ କଲି କି ପାପ, ହେଲି ଅଜ୍ଞାନ ଜୀବ, ବିନା ଦୋଷେ ନଳ ରାଜା ପ୍ରାଣେ ବଧିବା। ମା, କୋଉ ଜନ୍ମରେ ମୁଁ କି ପାପ କଲି ଯେ
ମା କରିଛି,
ହଁ।
ଏ ଜନ୍ମରେ ମୁଁ ଗୋଟେ ଅଜ୍ଞାନ ଜୀବ ହେଇଛି,
ଜନ୍ମ
ହଁ।
ମୁଁ ଗୋଟେ ଅଜ୍ଞାନ ଜୀବ ହେଇଛି ମା।
ହେଇଛି,
ଆଜି ବିନା ଦୋଷରେ ମତେ ନଳ ରାଜା ମାରିବାକୁ ଯାଉଛି,
ଯାଉଛି।
ଯାଉଛି।
ବିନା ଦୋଷରେ ମତେ ଆଜି ଏ ରାଜା ମାରୁଛି।
ମା,
ମା, ତୁ କାନ୍ଦିବୁନି, ତୁ
ହଁ। ନା।
କାନ୍ଦିବୁନି ମା।
କାନ୍ଦିବୁନି।
ନାଇଁ ମା।
ହଁ।
ମା ପାଇଁ ବାର୍ତ୍ତା ପ୍ରେରଣ କରି ହଂସ ଆଜ୍ଞା ସ୍ତ୍ରୀ ପାଇଁ ଗୋଟାଏ ବାର୍ତ୍ତା ପ୍ରେରଣ କଲା।
କରି। କଣ କଲା?
କଣ କଲା ସାରେ?
ଦ୍ୱିତୀୟ ପର୍ଯ୍ୟାୟ ଆଗକୁ ଆଜ୍ଞା ବହୁତ ସୁନ୍ଦର କଥା।
ଆଜ୍ଞା। ଆଜ୍ଞା।
ପତ୍ନୀ ପାଇଁ କଣ ବାର୍ତ୍ତା ପ୍ରେରଣ କଲା?
କଣ?
କଣ?
କହିଲା, ହେ ପ୍ରିୟ, ମମୈବ ଶୋକେନ ବିଦୀର୍ଣ୍ଣ ବକ୍ଷସା ଚିତ୍ରାଙ୍ଗୀ ବିପଦ୍ୟତେ ଯଦି କଥଂ ଦୈବେନ ହତପି ହାହତ ଯତ୍ରସ୍ତେ ଶିଶବ ପରାଶବ। ପତ୍ନୀ ପାଇଁ ମଉସା ବାର୍ତ୍ତାଟି ପ୍ରେରଣ କଲା ହଂସ।
ହଁ।
କହିଲା, ହେ ପ୍ରିୟ, ମମୈବ ଶୋକେନ ବିଦୀର୍ଣ୍ଣ ବକ୍ଷସା, ମୁଁ ମରିଗଲି ବୋଲି
ପ୍ରିୟେ,
ହଁ।
ତମେ ଯଦି ତମେ ବକ୍ଷ ବିଦାରଣ କରି କ୍ରନ୍ଦନ କରିବ, ତୁୟାପି ଚିତ୍ରାଙ୍ଗୀ ବିପଦ୍ୟତେ ଯଦି କଥଂ ଦୈବେନ ହତପି ହାହତ ପୁଟ୍ଟଂ ଯତ୍ରସ୍ତେ ଶିଶବ ପରାଶବ।
ଆଜ୍ଞା। ଆଜ୍ଞା।
ତମେ ଯୋଉ ଅଣ୍ଡା ଦିଟାକ ଉଷୁମରେ ବସେଇଛ,
ସେଇଛ।
ହଁ।
ସେ ମୋ ଆଗାମୀ ବଂଶଧର ଭବିଷ୍ୟତ ମୋ ପୁତ୍ର ମାନଙ୍କର ଆଜି କ୍ଷତି ଘଟେଇବ। ମୁଁ ଚାଲିଗଲି ବୋଲି ତମେ କାନ୍ଦିବନି, ମୁଁ
କାନ୍ଦିବନି।
ନା ନା।
ଚାଲିଗଲି ବୋଲି ତମେ କାନ୍ଦିବନି, ମୋ ପିଲାମାନଙ୍କର କ୍ଷତି ହେଇଯିବ।
ନାଇଁ।
ହଁ।
ହଁ।
ମୋ ପିଲା ଦିଟାଙ୍କୁ ତମେ ପାଳିବ।
ପାଳିବ।
ପିଲାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରେରଣ କଲା ହଂସ।
ହଂସ।
କହିଲା, ରେ କୁ ମରେ କରିଚୁ ଚୁକାର
ମରେ କରି
ଭାଗିବ କାରେ
ଭାଙ୍ଗିବ।
ତୁମ୍ଭ ସୁଖ ନାଇକି ଭଗାରୀ ନର ନର ପକ୍ଷୀ ଚୂର।
ପିଲେ, ପିଲାମାନେ,
ଆରେ ପିଲାମାନେ, ତମେ ଜନ୍ମ ହେଲା ବେଳେ ଚୁଚୁକାର କରିଛୁ, ବାପା ବାପା ବୋଲି ଡାକିବ, ମୁଁ ତୁମର ସେ ସୁନ୍ଦର କଥାଟା ଶୁଣିପାରିବିନି,
ହଁ।
ନା।
ମୁଁ ତୁମର ସେ ସୁନ୍ଦର କଥାକୁ ଶୁଣିପାରିବିନି।
ନାଇଁ।
କାହିଁକି?
କାହିଁକି?
ତମ ସୁଖ ଦେଖିବା ପାଇଁ ଆଜି ନଳ ରାଜାଙ୍କର ଏ କଠୋର ହାତ ଦିଟାକ ତମ ପାଇଁ ବୈରୀ ହେଇଗଲା।
ପାଇଁ।
ହଂସ ଆଜି କାନ୍ଦୁଛି।
ହଁ।
କହିଲା, ରାଜନ,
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 ମତେ ଆପଣ ମାରିବେ?
ହଁ।
ମାରିବେ?
ମାରନ୍ତୁ।
ମାରିଦିଅନ୍ତୁ।
କାହିଁକି ମାରିବେ? କହିଲା, ମାଂସ ଲୋଭେ ମତେ ଯେବେ ଇଏ ମାରିବେ ନରେଶ,
କାହିଁକି?
ମାରିବେ ରେଶମ ଦେବେ, ମାରିବେ ନରେଶ।
କେତେ ଯାବା ମାଂସ ହେବି ମନରେ ବିଶ୍ୱାସ।
ହଁ।
କହିଲା, ମାଂସ ଲୋଭରେ ଆପଣ ଯଦି ମାରିବେ,
ମାରିବେ?
ହଁ।
ମୁଁ କେତେ ଯାବ ମାଂସ ହେବି,
ହଁ।
କେତେ ହେବେ?
କେତେ କିଲୋ ମାଂସ ହେବି?
ହଁ।
କେତେ?
ଗୋଟାଏ ପକ୍ଷୀଟାକୁ ମାରିଦେଲେ ଆପଣଙ୍କର ଉଦର ପୋଷଣ ହେଇଯିବନି,
ନା।
ହଁ।
ଆପଣଙ୍କ ପେଟ ଭରି ହବନି। ଆପଣ ଯଦି ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥାନ୍ତେ,
ହଁ।
ଯାଇଥାନ୍ତି।
ହରିଣ, ଗଣ୍ଡା, ସମ୍ବର, ମୃଗ ଆଦି ଯିବେ ଛାର ସାରସ ଠାରୁ ସେ ଅଧିକ ହୋଇବେ।
ହଁ।
ହରିଣ, ଗଣ୍ଡା, ସମ୍ବର ମାରିଥିଲେ ଅନ୍ତତଃ ଆପଣଙ୍କ ପରିବାର ଖାଇ ପିଇ ବଳିଥାନ୍ତା।
ହଁ।
କିନ୍ତୁ ଏ ଛୋଟ ଜୀବ, ଏ କୁନି ଜୀବ ହଂସଟାକୁ ମାରିଦେଇ ଆପଣ ଏତେ ନିଷ୍ଠୁରତା ହୁଅନ୍ତୁନି,
ମାରି। ନା ନା।
ଆପଣ କଣ ଶାନ୍ତି ଉପଲବ୍ଧ କରିପାରନ୍ତି?
ଆପଣ ଏତେ ନିଷ୍ଠୁରତା ହୁଅନ୍ତୁନି।
ହଁ।
ରେ କୁ ମରେ କରିଚୁ ଚୁକାର,
ମରେ କରି
ଆଉ ଡାକିବ କାରେ? ବାରମ୍ବାର ରାଜାଙ୍କୁ କହୁଛି, ସେଟା ଆଜ୍ଞା ପିଲାମାନଙ୍କର କଥା ତାର ମନେ ପଡ଼ିଯାଉଛି।
ହଁ।
ନୂଆ କରି ଅଣ୍ଡା ଦିଟା ମୋ ପତ୍ନୀ ଉଷୁମେଇଛି, ନୂଆ କରି ଅଣ୍ଡା ଦିଟା ଉଷୁମେଇଛି, ମୁଁ ନୂଆ କରି ଛୁଆ ଦିଟା ଦେଖିଥାନ୍ତି, ଏ ପିଲାଙ୍କର ଲାଳନ ପାଳନ କରିଥାନ୍ତି, ମୋ ପିତୃତ୍ୱଟାକୁ ସାର୍ଥକ କରିଥାନ୍ତି। ତୁମ ସୁଖ ସରିଲା
ତୁମ ସୁଖ ସରିଲା।
ବାପା ବାପା ନ କରିବ,
ବାପା ବାପା ନ କରିବ,
ଯଦି ଭାଗ୍ୟେ ଥିବ
ଦେଖିବ।
ପରନ୍ତେ ଉଠିଲା ଜବରେ
ପିଲେ ପିଲେ
ପିଲାମାନଙ୍କ ପାଇଁ ଯେତେବେଳେ ବାର୍ତ୍ତା ପ୍ରେରଣ କରି ହଂସ ଆଜ୍ଞା କାନ୍ଦି କାନ୍ଦି କରି ମୋହ ହେଇଗଲା।
ହାଇ
କିଛି ସମୟ ପରେ ହଠାତ୍ ଚେତା ପାଇଲା।
ବାସ୍।
କେମିତି ନା ନୃପ ଲୋତକେ ସଚେତ ଭାବ।
କେମିତି?
ବାବା ବାବା ବାବା
ଆଜ୍ଞା।
ଏ ହଂସର ବିକଳକୁ ଶ୍ରବଣ କରି ରାଜା ନଳଙ୍କର ଦୁଇ ଧାର ଲୁହ ଆଜ୍ଞା ତାଙ୍କ ଆଖି ବାଟ ଦେଇ ବକ୍ଷସ୍ଥଳରେ ଭେଦିଲାଣି।
କରି
ହଂସକୁ ଧରିଛନ୍ତି ରାଜା।
ହଁ ହଁ
ରାଜା ନଳଙ୍କର ଲୁହ ଯେତେବେଳେ ହଂସ ମୁହଁରେ ପଡ଼ିଗଲା,
ପଡ଼ିଲା।
ହଁ।
ଯିଏ ଚେତାଶୂନ୍ୟ ହେଇଯାଏ ତା ମୁହଁରେ ଆଜ୍ଞା ପାଣି ଛଟାଯାଏ।
ହୁଁ।
ହଁ, ସେୟା ହେଇଥିଲା।
ପାଣି ଛାଟିଲେ ତାର ଚେତନା ଫେରି ଆସେ।
ଏ
ହଂସର ଆପେ ଆପେ ଚେତନା ଫେରି ଆଇଲା।
ଫେରି ଆଇଲା।
ନଳରାଜାଙ୍କ ଆଖିର ଲୁହ ଯେତେବେଳେ ହଂସ ମୁହଁରେ ପଡ଼ିଗଲା, ହଂସର ଚେତନା ଫେରି ଆସିଛି।
ଆସିଛି।
ହଂସର ଚେତନା ଯେତେବେଳେ ଫେରି ଆସିଲା, ହଂସ ଅନେଇ ଦେଲା ରାଜାଙ୍କ ମୁହଁକୁ, କହିଲା, ହେ ରାଜନ,
ହଁ।
ଏ ରାଜନ,
ଯା ହଉ ମୋର ଚେତା ଫେରି ଆଇଲା।
ଆସିଲା।
ହଁ।
ଏଇଠି ନଳ ଗୋଟିଏ ପଦ କହିଲେ, କହିଲେ, ହେ ହଂସ, ଏତେ ଦୁଃଖ କାହାଣୀ ତୋର ମୁଁ କହନା, ମୋ ଆଗରେ ତୁ କହନା, ମୁଁ ତତେ ମାରିବା ପାଇଁ ଧରି ନଥିଲି।
କଣ କହିଲେ? କି?
ଏଇଠି ନଳ କହିଲେ ଆଜ୍ଞା ଗୋଟାଏ ଶ୍ଲୋକ ନୈଷଧରେ, କହିଲେ, ଇତିଥଂ ମମ ବିଳାପಂ ତମ ମଞ୍ଚ ଦୀନ ଦୟାଳୁ ତୋୟବ ନିପାଳ ରୂପ ମଦର୍ଶ ଧୃତୋଷି ଯଥାର୍ଥଂ ଗଚ୍ଛ ଯତେ ଚମଥକ୍ୟ ଭିଧାୟ।
ହଁ। ବାବା।
କହିଲେ, ଇତିଥଂ ହେ ହଂସ,
ହଂସ।
ଏ
ଇତିଥଂ ଏହା ପରେ
ପରେ।
ପରେ
ମମ ବିଳାପନ୍ତ ମଞ୍ଚ, ତୋର ମୋର
ହଁ।
ହଁ
ମୋ ଦୁଃଖକୁ ତୁ ବନ୍ଦ କରିଦେ।
ହେ
ତୋ ଦୁଃଖ ଶୁଣି ମୁଁ ଯୋଉ କାନ୍ଦୁଛି, ମୋ ଆଖିର ଅଶ୍ରୁଧାରାକୁ ତୁ ପୋଛିଦେ।
ହଁ। ହଁ।
ମମ ବିଳାପନ୍ତ ମଞ୍ଚ ଦୀନ ଦୟାଳୁ ତୁ ଅବନିପାଳ।
ହଁ ହଁ
ଏ ଦୀନ ଦୟାଳୁ ମହାରାଜା ନଳ
ଆଜ୍ଞା।
ତା କଠିନ ହାତରେ ତତେ ମାରିବା ପାଇଁ ଧରିନି ରେ।
ଆଉ
ତାହେଲେ ରାଜନ ମତେ କାହିଁକି ଧରିଥିଲେ?
କାହିଁକି?
ନା, ରୂପ ମଦର୍ଶ ଧୃତୋଷି ଯଥାର୍ଥଂ। ରୂପ ମଦର୍ଶ ଦଦର୍ଶ ଅର୍ଥାତ ତତେ ଦେଖିବା ପାଇଁ, ତୋ ସୁବର୍ଣ୍ଣ ବର୍ଣ୍ଣ ପକ୍ଷକୁ ଅବଲୋକନ କରି ମୋ ମନରେ ଟିକେ ଲୋଭ ହେଇଥିଲା, ସେଇଥିପାଇଁ ମୁଁ ତତେ ଧରି ପକେଇଲି।
ହଁ। ହଁ। ହଁ।
ରାଜନ
ଗଛ ଯାଅ ଯଥେଚ୍ଛ,
ଗଛ।
ହେଇ
ତୋର ଯାହା ଯୁଆଡ଼େ ଇଚ୍ଛା ଗଛ, ତୋ ଇଚ୍ଛା ଯୁଆଡ଼େ ଏବେ ତୁ ସିଆଡ଼େ ଯା କହିକିରି ହଂସକୁ ଛାଡ଼ିଦେଲେ।
ହଁ। ହଁ। ହଁ।
ହଁସ ଛାଉଲି ଗୋ।
ଯେତେବେଳେ ଉଡ଼ାଇ ଦେଲେ ହଂସ ଆଜ୍ଞା ବହୁତ ସମୟ ଧରା ହେଇଗଲାଣି।
ହଁ। ହଁ।
କଥାଟା ଯେମିତି ଯିବ ଆଜ୍ଞା ଚୁମ୍ବିକିରି ଚାଲିବ, ଖାପ ଛଡ଼ା କଦାପି ହବନି।
ଆଜ୍ଞା। ନା ନା ନା।
ବହୁତ ସମୟ ହେଲା ଧରା ହେଇଗଲାଣି।
ହଁ।
ଗୋଟେ ଚଢ଼େଇକି ଆପଣ ବହୁତ ସମୟ ଜାବୁଡ଼ିକିରି ଧରିକିରି ତାକୁ ଉଡ଼େଇ ଦେଲେ ସେ ପ୍ରଥମେ ଉଡ଼ି ପାରିବନି।
ହଁ। ନା, ଡେଣା ଗୁଡାକ ଜାକି।
କାହିଁକି ନା ତା ଡେଣା ଗୁଡାକ ଜାକି ହେଇଯାଇଥାଏ,
କାହିଁକି? ପ୍ରସାର ପ୍ରଚାର ହବନି, ତା ଡେଣା ଗୁଡାକ ଆଉ ପ୍ରସାର ପ୍ରଚାର ହେଇପାରିବନି।
ନା, ଖୋଲିବନି ତ।
ତା ଡେଣା ଗୁଡାକ ଜାକି ହେଇଯାଇଥାଏ, ସେ ଆଉ ଆଜ୍ଞା ଭଲ କରି ଉଡ଼ି ପାରେନା।
ହଁ। ନା।
ତେଣୁ ରାଜା ହଂସ ଯେତେବେଳେ ନଳ ଯେତେବେଳେ ହଂସଟାକୁ ଛାଡ଼ିଦେଲେ,
ହଁ ହଁ
ସେତିକିବେଳେ ହଂସ ଆଜ୍ଞା କଲା କଣ, ଆଉ ଉଡ଼ି ପାରିଲାନି।
କଣ କଲା? ନା ନା।
ଯେତେବେଳେ ଉଡ଼ି ପାରିଲାନି, ବୃଦ୍ଧାକ୍ୟ ମଧୁବ୍ରତ ଖଗଃ ସାନନ୍ଦସ୍ୟ ଯଦୌ କରौ ପୁନଃ
ହଁ। ଆଜ୍ଞା।
ହେଇ
ଶରଣ କୋକନଦ ଭ୍ରମ ଦିବଃ। ହଂସ ଯେତେବେଳେ ଉଡ଼ି ପାରିଲାନି, ଚକିରି ଖାଇ ଖାଇ ପଡ଼ିଗଲା। ପଡ଼ିଯିବ ବୋଲି ବାହାରୁଛି, ରାଜା ଫଟନେ ହାତଟା ରଖିଦେଲେ, କହିଲେ ର ପଡ଼ିଯିବ ନା ଆଜ୍ଞା, ତା ଗୋଡ଼ରେ ଆଉ ବସି ପଡ଼ିଲା।
ହଁ, ନାଇଁ, ତୁମର ଚାଖଣା ହବ ଆଉ ଚାଖଣା ହବ। ଆଜ୍ଞା।
ଚାପୁଡ଼ିକିରି ରାଜାଙ୍କ ହାତରେ ହଂସଟା ବସି ପଡ଼ିଲା।
ହଁ।
ରାଜା ପୁଣି ନେଇଗଲେ ହାତଟା, ଦେଖିଦେଲେ, କହିଲେ କଣ ଉଡ଼ି ପାରୁନୁ?
ହଁ।
ଉଡ଼ି ପାରୁନୁ?
ନା।
ଏଠି ହଂସ କହିଲା।
ହଁ।
ହଂସ କହିଲା, ହେ ରାଜନ,
ରାଜନ,
ରାଜନ।
ଡେଣାଟା ବହୁତ ସମୟ ବନ୍ଦୀ ହେଇଥିଲା ତ
ହଁ।
ହଁ।
ସେଇଥିପାଇଁ ଉଡ଼ି ପାରୁନଥିଲି।
ହଁ।
ଆପଣ ପ୍ରକୃତରେ ଦୀନ ଦୟାଳୁ ନଳରାଜା ବୋଲି ଆପଣ ପ୍ରମାଣିତ ହେଇଗଲେ।
ହଁ।
ଆପଣ ଚାହିଁଥିଲେ ମତେ ମାରି ପାରିଥାନ୍ତେ, ଆପଣଙ୍କୁ ଅପରାଧ ଲାଗିନଥାନ୍ତା।
ହଁ। ନା ନା।
କାହିଁକି?
କାହିଁକି?
ହଂସ କହିଲା, ମୃଗୟାରେ ଜୀବ ହିଂସୀ ଦୋଷୀ ପଣେ ଆଜି ସାବ୍ୟସ୍ତ ନୁହେଁ ନୃପତି।
କଣ?
ଆଜି ଉପସ୍ଥିତ ତୋରା ଜୀବ କରିଛ ଧୀରେ ମୁକତି। ଆଜି ସରକାର ଆଇନ କରିଦେଲେ ମଉସା, ପଶୁବଧ ନିଷେଧ, ପଶୁକୁ ମାରିବା ଉଚିତ ନୁହେଁ।
ହଁ। ନା।
କିନ୍ତୁ ପୂର୍ବ କାଳରେ ଥିଲା ଏ ଶିକାରଟା ଗୋଟାଏ ହବି, ରାଜାମାନଙ୍କର ଯୁଦ୍ଧ ପାଇଁ ପ୍ରସ୍ତୁତି ହବାକୁ ଇଏ ଗୋଟାଏ ରିହର୍ସାଲ, ଯାହାକୁ କୁହାଯାଏ ଯୁଦ୍ଧ ପାଇଁ ପ୍ରସ୍ତୁତି।
କଣ? ହବି। ଆଜ୍ଞା।
ବାସ୍।
ଆଜ୍ଞା, ମୃଗଟା ଦୌଡୁଛି,
ହଁ।
ଦୌଡୁଛି।
ଇଆଡ଼େ ସିଆଡ଼େ ବଙ୍କେଇକିରି ପକ୍ଷୀଟା ଉଡୁଛି, ତାକୁ ଶର ନିକ୍ଷେପ କରି ମାରିବା, ଇଏ ଗୋଟାଏ ଅଭ୍ୟାସ, ରାଜାମାନଙ୍କର ଏଇ ଅଭ୍ୟାସ।
ହଁ। ମାରିବା। ହଁ। ଥିଲା।
ହଂସ କହିଲା, ହେ ରାଜନ, ମୃଗୟାରେ ରାଜା ଯଦି ଜୀବ ହତ୍ୟା କରେ ତାକୁ ଦୋଷ ଲାଗେ ନା।
ହଁ। ଆଜ୍ଞା। କରେ।
ନା ନା।
ନା ନା।
ଏଇ କଥା ଶାସ୍ତ୍ର ପୁରାଣ ସବୁଠି ଅଛି।
ହଁ।
ଆପଣ ଚାହିଁଥିଲେ ମତେ ମାରି ପାରିଥାନ୍ତେ,
ଆଜ୍ଞା।
ଥାନ୍ତେ।
ଆପଣଙ୍କ କୌଶଳ ଅବଲମ୍ବନ କରି ମତେ ଧରିଥିଲେ ମାରି ପାରିଥାନ୍ତେ, ଆପଣଙ୍କୁ ଦୋଷ ଲାଗିନଥାନ୍ତା।
ହଁ।
ନା।
ନା ନା ନା।
କିନ୍ତୁ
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 ଆପଣ ମତେ ଆଜି ଛାଡ଼ିଦେଲେ,
ଛାଡ଼ିଦେଲେ।
ଛାଡ଼ିଦେଲେ।
ଦୟାଭାବ ମୋ ଉପରେ ପ୍ରଦର୍ଶନ କଲେ।
ଭାରି ଦୟାଳୁ।
ବହୁତ ସାହାଯ୍ୟ
ଆପଣ ମୋ ପ୍ରତି ଯେତେବେଳେ ଦୟାଭାବ ପ୍ରଦର୍ଶନ କରି ମତେ ଛାଡ଼ିଦେଲେ,
କରି।
ହଁ।
ମୁଁ ଆପଣଙ୍କୁ କିଛି ଗୋଟେ ଉପହାର ନଦେଲେ ମୋ ମନ ଦୁଃଖ ହବନି?
ହଂସ।
ଠିକ କଥା।
ଆପଣ ମୋ ପ୍ରତି ପୁରା କୃପା କଲେ,
ହଂସ କହୁଛି।
ହଁ।
ମୋ ପ୍ରତି କୃପା କଲେ,
ଆଜ୍ଞା।
ହଁ।
ମୁଁ ଆପଣଙ୍କୁ ଗୋଟାଏ ଉପହାର ଦେବି।
କଣ?
ରାଜା କହିଲେ, ମତେ କି ଉପହାର ଦବ?
କଣ?
ହେ ପକ୍ଷୀ, ତମେ ତ ଜାତିରେ ପକ୍ଷୀ ନା,
ପକ୍ଷୀ। ହଁ।
ହଁ।
ତମେ ମତେ କି ଉପହାର ଦବ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।